ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାଗ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜି ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କ ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 19/6/2024 ବୁଧବାର ରହିଛି, ଜ୍ୟେଷ୍ଠ ଶୁକ୍ଳ ପକ୍ଷ। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 11 ମିନିଟ୍ 32 ସେକେଣ୍ଡ ରହିଛି। ଅସ୍ତ 6 ଘଣ୍ଟା 23 ମିନିଟ୍ 11 ସେକେଣ୍ଡ ମଧ୍ୟ ରହିଛି। ମିଥୁନ 5 ଦିନ ରହିଛି। ଦ୍ୱାଦଶୀ 5 ଦଣ୍ଡ 34 ଲିତା ପର୍ଯ୍ୟନ୍ତ ରହିଛି। ଦିବା 7ଟା 25 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି। ବିଶାଖା ନକ୍ଷତ୍ର 31 ଦଣ୍ଡ 55 ଲିତା ପର୍ଯ୍ୟନ୍ତ ରହିଛି। ସନ୍ଧ୍ୟା 5ଟା 37 ମିନିଟ୍ ପର୍ଯ୍ୟନ୍ତ 57 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। ତୁଳାଚନ୍ଦ୍ର 16 ଦଣ୍ଡ 13 ଲିତା ପର୍ଯ୍ୟନ୍ତ ରହିଛି। ଦିବା 11ଟା 40 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। କର୍କଟ ରାଶିର ଘାତ 12 ରହିଛି। ଦିବା 8ଟା 30 ମିନିଟ୍ ମଧ୍ୟରେ ଦିନର ଶୁଭ ସମୟ ଅଛି। 8ଟା 30 ମିନିଟ୍ ଗତେ 10ଟା 9 ମିନିଟ୍ ମଧ୍ୟରେ ଦିନର ଅଶୁଭ ସମୟ ରହିଛି। 11ଟା 48 ମିନିଟ୍ ଗତେ 1 ଘଣ୍ଟା 27 ମିନିଟ୍ ମଧ୍ୟରେ ଦିନଟି 12 ବେଳା ଆଉ ଗୋଟିଏ ଅଶୁଭ ସମୟ ରହିଛି। ଆଜିର ଦିନରେ ପୋଇ ଭକ୍ଷଣ ନିଷେଧ। ମେଷ ରାଶି, ମଙ୍ଗଳଙ୍କର ଅବସ୍ଥାନ। ଦିନ ମନ ଖୁସି ରହିବ। ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଲାଭବାନ ହେବେ। ଦିନର ସୁଖ ସମୃଦ୍ଧି ପାଇଁ କେବଳ ଭାଗ୍ୟ ଉପରେ ନିର୍ଭର ନ କରି କର୍ମ ଉପରେ ମଧ୍ୟ ଭରସା ରଖନ୍ତୁ। କାର୍ଯ୍ୟରେ ଉନ୍ନତିର ଯୋଗମାନ ଅଛି। ସାହସୀ ଓ ସମ୍ପଦମାନ ମଧ୍ୟ ହେବେ। ଯାନବାହନ ଚଲାଉଥିଲେ ମଧ୍ୟ ଶୁଭଦାୟକ ମନେ କରିବେ। ସମାଜ ସେବାରେ ନିୟୋଜିତ ହେବାର ଦିନ ରହିଛି। କାର୍ଯ୍ୟରେ ସନ୍ତୋଷତା ଲାଭ କରିବେ। ଦିନଟି ଶାନ୍ତ ଓ ଧୈର୍ଯ୍ୟବାନ ରହିବାର ଅଛି। ଖେଳାଳିମାନେ ଦିନଟି ଅତ୍ୟନ୍ତ ଖୁସିରେ ଅତିବାହିତ କରିବେ। ସରକାରୀ ଦପ୍ତରରେ ଜଣେ ସଚୋଟ କର୍ମଚାରୀ ଭାବରେ ଆଜି ଆପଣ କର୍ମ କ୍ଷେତ୍ରରେ ମଧ୍ୟ ଅଗ୍ରଗତି ଲାଭ କରିବେ। ସମସ୍ତଙ୍କର ପ୍ରଶଂସା ଭାଜନ ହୋଇପାରନ୍ତି। କୃଷି ସମ୍ପଦ କ୍ଷେତ୍ରରେ ବିକାଶ ରହିଛି। ସାଙ୍ଗସାଥି ମହଲରେ ଆଜିର ଦିନରେ କିଛି ଶୁଭ ମୁହୂର୍ତ୍ତ ଅତିବାହିତ ହେବ। ପ୍ରତ୍ୟେକ କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି, ପ୍ରତିଷ୍ଠା, ଯଶମାନ ଅଗ୍ରଗତିର ଦିନ। ସାହିତ୍ୟ, ସଂସ୍କୃତ, କଳା କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ। ରାଜନୈତିକ କାର୍ଯ୍ୟରେ ମନର ଭାବ ସନ୍ତୁଷ୍ଟତା ଲାଭ କରିବେ। ସାହାଯ୍ୟ ଓ ସହଯୋଗମାନ ରହିଛି। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ମହିଳା ନିଜର ଦକ୍ଷତା ପ୍ରତିପାଦନ କରି ଆଗଭର ମଧ୍ୟ ହେବେ। ଦିନର ଦ୍ୱିତୀୟ ଭାଗରେ ମିତ୍ର ସାଙ୍ଗସାଥୀଙ୍କର ଭେଟଘାଟ ରହିଛି। କିଛିଟା ସମୟ ମଧୁର ଆଳାପରେ ଅତିବାହିତ ହୋଇପାରେ। ଦିନଟି ଶୁଭମୟ କରିବାକୁ ହେଲେ ଯେ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି, ବୃହସ୍ପତିଙ୍କର ଅବସ୍ଥାନ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣ ଚଳଚଞ୍ଚଳ ରହିବେ, ଖୁସି ଅନୁଭବ କରିବେ। ପାଇବାକୁ ଥିବା ଧନ ମଧ୍ୟ ମିଳିପାରେ। କୌଣସି ସ୍ଥାନମାନଙ୍କରୁ ଅର୍ଥ ପ୍ରାପ୍ତିର ଯୋଗମାନ ରହିଛି। ଅନେକ ଗୁଣର ଅଧିକାରୀ ହେବେ। ଉପାର୍ଜନକ୍ଷମ ହେବାର ଦିନ ରହିଛି। କେହି ମଧ୍ୟ ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି। ଭୋଜନରେ ଉତ୍ତମତା, ସ୍ୱାଦୁ ରହିଛି। ମନ ଚଳଚଞ୍ଚଳ ରହିବ। ମଧୁର କଥାରେ କାହାକୁ ମଧ୍ୟ ଆପଣ ଆଜି ଆପଣାର କରିପାରନ୍ତି। କର୍ମକ୍ଷେତ୍ରରେ ମହିଳାମାନେ ଅପୂର୍ବ ସଫଳତା ଅର୍ଜନ କରିବେ। ଅନେକ ଗୁଣର ଅଧିକାରୀ ମଧ୍ୟ ହେବାର ଦିନ ରହିଛି। ସେବା କାର୍ଯ୍ୟରେ ଆଗଭର ରହିବେ। ଶରୀର ସୁସ୍ଥତା ବଜାୟ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଅଛି। ଦୟାଶୀଳ ଏବଂ ପରୋପକାରୀ ହେବେ। ପ୍ରଶଂସାର ପାତ୍ର ହୋଇପାରନ୍ତି। ପୂର୍ବ ଋଣର ପରିଶୋଧ ଦିନ ମଧ୍ୟ ରହିଛି। କୃଷି, ବାଣିଜ୍ୟ, ବେପାର କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ଲାଭାଂଶ ବୃଦ୍ଧି ଘଟିବ। ଖେଳାଳିମାନଙ୍କ ପାଇଁ ଦିନଟି ଆତ୍ମବିଶ୍ୱାସ ବୃଦ୍ଧିର ଦିନ ରହିଛି। ବିଦ୍ୟାର୍ଥୀମାନେ ଆଗଭର ହେବେ। ମହିଳାମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭଦାୟକ। ଓଷା ପୂଜା ପାର୍ବଣରେ କିଛି ସମୟ ଅତିବାହିତ କରିବାର ଦିନରେ ଅଛି। ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ଘିଅର ଦୀପଟି ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 568। ମିଥୁନ ରାଶି, ଆଜି ଦିନରେ କିଭଳି ଭାବରେ ଅତିବାହିତ ହେବ ଆପଣଙ୍କର ଶୁଭ ମୁହୂର୍ତ୍ତ। ମନ ଚଳଚଞ୍ଚଳ ରହିବ, ଆଗଭର ହେବେ। ବୁଦ୍ଧି ବିଦ୍ୟାରେ ଅଗ୍ରଗତିର ଦିନ ରହିଛି। ସମସ୍ତଙ୍କର ପ୍ରଶଂସା ଲାଭ କରିବେ। ଅସତ୍ ପଥର ମାର୍ଗରୁ ମଧ୍ୟ ଓହରିବେ। ସୁପଥର ମାର୍ଗ ନିର୍ଣ୍ଣୟ କରିବେ। ଅନେକ ମଧ୍ୟରେ ଏକ ହେବାକୁ ମଧ୍ୟ ସଂକଳ୍ପ କରିବେ। ସୁଫଳ ପ୍ରାପ୍ତି ହେବ। ଶରୀର ସୁସ୍ଥ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ମଧ୍ୟ ତାହା ଦୂର ହେବ। ଆୟର ସ୍ୱଳ୍ପତା ଦୃଷ୍ଟିରୁ ବ୍ୟୟର ଭାର କାଟ କରିପାରନ୍ତି। ପାରିବାରିକ ସ୍ନେହ ସମ୍ପର୍କ ପାଇଁ ସାମାନ୍ୟ ପରିବର୍ତ୍ତନ ଦେଖାଦେଇପାରେ। ଖେଳାଳିମାନେ ଆଜିର ଦିନଟି ଆଗଭର ରହିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିଛି। ପିଲାମାନେ ଆଜିର ଦିନ ଚଗଲାମି କରିପାରନ୍ତି। ଆଜିର ଦିନଟି କୌଣସି କ୍ୟାସ୍ ରିଲେଟେଡ଼୍ କାମ ସମ୍ବନ୍ଧ କ୍ୟାସ୍ କାରବାର କ୍ଷେତ୍ରରେ ମଧ୍ୟ ଅସ୍ଥିରତା ଦେଖାଦେଇପାରେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅସ୍ଥିରତା ରହିବ। ଚିନ୍ତା ମଧ୍ୟ ବୃଦ୍ଧି ହେବାର ଦିନଟି ରହିଛି। ତାରି ଦିନରେ କାହାରି କୁପରାମର୍ଶ ଗ୍ରହଣ କରନ୍ତୁ ନାହିଁ, ଅତ୍ୟନ୍ତ ଶୁଭଦାୟକ ହେବ। କୃଷି ତଥା ଗୋ ସମ୍ପଦ କ୍ଷେତ୍ରରେ ମଧ୍ୟ ଲାଭଦାୟକ ରହିଛି। ବେସରକାରୀ ଦପ୍ତର ମଧ୍ୟରେ ମତଭେଦ ଦେଖାଦେଇପାରେ। ରାଜନୀତି କ୍ଷେତ୍ରରେ ମଧ୍ୟ ରଣକୌଶଳ ଏବଂ ଅଗ୍ରଗତିର ଦିନ ମଧ୍ୟ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3 5। କର୍କଟ ରାଶି, ଆଜିର ଦିନରେ ଅପ୍ରିୟତା ସୃଷ୍ଟି ହୋଇପାରେ। ସାଙ୍ଗସାଥୀଙ୍କ ମହଲରେ ମଧ୍ୟ ମନ ପ୍ରଭାବ ଅସ୍ଥିର ରହିବ। କାର୍ଯ୍ୟରେ ମଧ୍ୟ ବାଧା ସୃଷ୍ଟିର ଦିନ ରହିଛି। ପାଖ ପଡ଼ୋଶୀ ତଥା ସାଙ୍ଗସାଥୀଙ୍କ ମଧ୍ୟରେ ମଧ୍ୟ ମନାନ୍ତର ମତାନ୍ତର ଭାବ ଦେଖାଦେଇପାରେ। କୌଣସି କାରଣ ନଥାଇ ମଧ୍ୟ ଅପମାନିତ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ଚିନ୍ତାରେ ରହିବେ। କୁ ଅଭ୍ୟାସ ଠାରୁ ଆଜିର ଦିନରେ ଦୂରରେ ରୁହନ୍ତୁ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ମତଭେଦ ଏବଂ ମତ ପାର୍ଥକ୍ୟ ମଧ୍ୟ ଦେଖାଦେଇପାରେ। ପରିବାର ମଧ୍ୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବା ବାପ ପୁଅଙ୍କ ମଧ୍ୟରେ ମନାନ୍ତର ମତାନ୍ତର ଭାବ ରହିଛି। କୌଣସି କାରଣରୁ ଅସୁବିଧା ମଧ୍ୟ ସୃଷ୍ଟି ହୋଇପାରେ। ଶରୀର ସୁସ୍ଥ ପାଇଁ ଧ୍ୟାନ ଦିଅନ୍ତୁ। ଦୂର ବିଦେଶ ଯାତ୍ରା ବ୍ୟତିକ୍ରମ ଅଛି। ମହିଳାମାନେ ଗ୍ରୁପ୍ ତଥା ଗୋଷ୍ଠୀର ଦାୟିତ୍ୱ ତୁଲାଉଥିଲେ ମନର ଭାବ ଅସ୍ଥିର ଦେଖାଦେବ। ବୁଝାମଣା ଠିକ୍ ରଖନ୍ତୁ, ଆଗକୁ ବଢ଼ିବେ। କଳା ସାହିତ୍ୟ ନିପୃତ କଳା ସାହିତ୍ୟ କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ ପାଇଁ ଚେଷ୍ଟା ଜାରି ରଖିବେ। ନାଟ୍ୟ ଜଗତ କ୍ଷେତ୍ରରେ ଉପର ପାହ୍ୟା ଲୋକଙ୍କ ସହିତ ଅସନ୍ତୋଷ, ମନାନ୍ତର ମତାନ୍ତର ଭାବ ଦେଖାଦେଇପାରେ। ଧନର ସଠିକ୍ ସଦୁପଯୋଗ କରନ୍ତୁ, ଦିନଟି ଅତ୍ୟନ୍ତ ଶୁଭମୟ ହେବ। ସାମାଜିକ ଶାସନ ପ୍ରଶାସନ କ୍ଷେତ୍ରରେ ମଧ୍ୟ ମନାନ୍ତର ମତାନ୍ତର ଅସ୍ଥିର ଭାବ ରହିଛି। ଦିନରେ ଶୁଭତ୍ମୟ କରିବାକୁ ହେଲେ ଜୀବ ପ୍ରତି ଦୟା ରଖନ୍ତୁ, କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2 7 9। ସିଂହ ରାଶି, ତୃତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ ରହିଛି। ଶୁଭ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଆଜି ଆପଣ ଯୋଗ ଦେବା ରହିଛି। କୌଣସି ଶୁଭ ମୁହୂର୍ତ୍ତ ଦେଖି ମଧ୍ୟ ନୂତନ କାର୍ଯ୍ୟ ଆରମ୍ଭ କରିପାରିବେ। କାର୍ଯ୍ୟର ଯୋଗ ଯେଉଁ କାର୍ଯ୍ୟରେ ଥିଲେ ମଧ୍ୟ ତାହା ଆଜି ସଫଳତା ଅର୍ଜନ କରିବେ। ତାହା ମଧ୍ୟ ସହଜ ଏବଂ ସରଳ ଭାବରେ ସମ୍ପାଦନ ହେବ। କର୍ମକର୍ତ୍ତାଙ୍କ ସହିତ ତାଳମେଳ ଠିକ୍ ରହିଛି। କୌଣସି କାର୍ଯ୍ୟରେ ବାଧା ଉପୁଜିଲା ଭଳି ଦିନଟି ନାହିଁ। ସାଙ୍ଗସାଥିମାନେ ମନର ଭାବ ଶାନ୍ତ ସରଳ ରହିବ, ମନ ପ୍ରଫୁଲ୍ଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ମଧ୍ୟ ତାହା ଦୂର ହେବ। ସୁଷମ ଖାଦ୍ୟ ପେୟରେ ମଧ୍ୟ ଆପ୍ୟାୟିତ ହୋଇପାରନ୍ତି। ଧନ ପ୍ରାପ୍ତି ରହିଛି। ଯାତାୟାତ ଶୁଭଦାୟକ। ମାତା ପିତାଙ୍କ ଆଶୀର୍ବାଦ ଲାଭ କରିବେ। ପିଲାମାନେ ଖୁସିରେ ରହିବେ। ଶତ୍ରୁ ନିହତ ଯୋଗ ରହିଛି। ଶରୀର ସୁସ୍ଥ ରହିବ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣଙ୍କର ଦିନଟି ଭଲ ରହିଛି। ଆଗକୁ ବଢ଼ିବେ। ଶୁଭର ସମ୍ବାଦ ମିଳିବ। ଶରୀର ଅସୁସ୍ଥ ଥିଲେ ମଧ୍ୟ ତାହା ସୁଧାର ଆସିବ। ଅର୍ଥ ଲୋହାଣ କ୍ଷେତ୍ରରେ ସେୟାର ବଜାର ସ୍ଥିତି ଆପଣଙ୍କ ପାଇଁ ଶୁଭଦାୟକ ଅଛି। ସାଂସ୍କୃତିକ କାର୍ଯ୍ୟକ୍ରମ ତଥା କଳା ନାଟ୍ୟ ଜଗତରେ ସୁନାମ ଅଛି। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭାଂଶ ବୃଦ୍ଧି। ଅଫିସର କାର୍ଯ୍ୟରତ କର୍ମଚାରୀମାନେ ଦିନଟି ଖୁସିରେ ଅତିବାହିତ କରିବେ। ଭବିଷ୍ୟତର ରଣନୀତି ମଧ୍ୟ ପ୍ରସ୍ତୁତ କରିପାରନ୍ତି। ଉପରିସ୍ଥ କର୍ମଚାରୀଙ୍କ ସହିତ ତାଳମେଳ ଠିକ୍ ରହିବ। ମହିଳାମାନେ ଗୃହ ନିପୁଣତା ରହିବେ। ଛାତ୍ରଛାତ୍ରୀମାନଙ୍କର ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ରାଶିଚକ୍ର ଶୁଭତ୍ୱ ପାଇଁ ମା ବୃନ୍ଦାବତୀଙ୍କ ପାଖରେ ଧୂପ ଦୀପ ନୈବେଦ୍ୟ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1 4 7। କନ୍ୟା ରାଶି, ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କ ଅବସ୍ଥାନ ରହୁଛି। ଆପଣଙ୍କର ଆଜିର ଦିନରେ ଦେବ ଦର୍ଶନର ଯୋଗ ରହିଛି। କୌଣସି କାର୍ଯ୍ୟ ଆରମ୍ଭ ବା ଶୁଭାରମ୍ଭ କରୁଥିଲେ ତା ଶୁଭ ମୁହୂର୍ତ୍ତ, ଶୁଭ ବେଳା, ଶୁଭ ସମୟ ଦେଖି ଆରମ୍ଭ କରନ୍ତୁ। କର୍ମକ୍ଷେତ୍ରରେ ସଫଳତା ମିଳିବ। ନାନା ସୁଖର ଅଧିକାରୀ ମଧ୍ୟ ହୋଇପାରନ୍ତି। ସହାୟତା ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ସକାଳର ଖାଦ୍ୟପେୟ ତଥା ମର୍ଣ୍ଣିଂ ୱାକ୍ ଇତ୍ୟାଦି ଶୁଭ ଯୋଗମାନ ଅଛି। କାହାରି ପାଇଁ ମଧ୍ୟ ଆଜି ବ୍ୟସ୍ତ ଅନୁଭବ କରିପାରନ୍ତି। ପରିବାର ତଥା ପିଲାମାନଙ୍କ ପାଇଁ ବ୍ୟସ୍ତ ରହିବେ। କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଅସ୍ଥିରତା, ମନର ଭାବ ଚିନ୍ତାମଗ୍ନ ଇତ୍ୟାଦି ଅସୁବିଧା ଦେଖାଦେଇପାରେ। ସତ୍କର୍ମ ଦିନଟି ଅତିବାହିତ ହେବ।
କୃତକାର୍ଯ୍ୟ ହେବେ। କୌଣସି ଦିନଟା ଆପଣଙ୍କର ଆଜିର ଦିନଟି ଅନୁକୂଳ ରହିଛି। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ସଫଳଦାୟକ ରହିଛି। ନୂତନ ଦ୍ରବ୍ୟ ଆମଦାନୀ କିମ୍ବା ରପ୍ତାନୀ କ୍ଷେତ୍ରରେ ପଦକ୍ଷେପ ନେବେ। ରାଜସଭାରେ ପ୍ରବକ୍ତାମାନେ ଯୋଗ ଦେବାର ଦିନ ରହିଛି। ପୂର୍ବ ପ୍ରସ୍ତୁତି ପଥରେ ମଧ୍ୟ ଅଗ୍ରଗତି ହେବେ। ସରକାରୀ ଚାକିରି କ୍ଷେତ୍ରରେ ମଧ୍ୟ କର୍ମଚାରୀଙ୍କ ଚାପଗ୍ରସ୍ତ ରହିପାରନ୍ତି। ଚିତ୍ତ ସ୍ଥିର କରି କାର୍ଯ୍ୟ କରିବାର ଦିନଟି ରହିଛି। ମହିଳାମାନଙ୍କର କାର୍ଯ୍ୟକ୍ଷେତ୍ରରେ ଅସ୍ଥିରତା ଦେଖାଯାଇପାରେ। କବି, ଗାଳ୍ପିକ, ଲେଖକମାନେ ଆଗଭର ରହିବେ। ସାହିତ୍ୟ କଳା କ୍ଷେତ୍ରରେ ମଧ୍ୟ ଶୁଭ ଯୋଗବାନ ରହିଛି। ଦେବଦର୍ଶନ ତଥା ଶୁଭ କାମନା, ଶାନ୍ତ ସରଳ ବିଶ୍ୱାସର ଦିନଟି ଅତିବାହିତ ହେବ। ଆଶୀର୍ବାଦ ପ୍ରାପ୍ତିର ଦିନ ରହିଛି। ମନ ଖୁସି ରହିବ, ଆଗକୁ ବଢ଼ିବେ। ଦିନଟି ଶୁଭଦାୟକ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ତୁଳା ରାଶି, ଚନ୍ଦ୍ରଙ୍କର ଅବସ୍ଥାନ ରହିଛି, ଶ୍ରୀ ଚନ୍ଦ୍ର ରହିଛି। ଆପଣଙ୍କର ଆଜିର ଦିନଟି ଶୁଭଦାୟକ ଅଛି। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ଖାଦ୍ୟପେୟରେ ମଧ୍ୟ ସୁଧାର ଆସିବ। ଆୟରେ ବୃଦ୍ଧି ରହିଛି। ମାତା ପିତା ତଥା ଭାଇ ଭଉଣୀଙ୍କ ମଧ୍ୟରେ ବୁଝାମଣା ଠିକ୍ ଅଛି। ପାରିବାରିକ ସ୍ନେହ ଶ୍ରଦ୍ଧା ବୃଦ୍ଧି ଘଟିବ। ବାହାରକୁ ଯିବାକୁ ଥିଲେ କିମ୍ବା ବୁଲାବୁଲି କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ଅଛି। ବନ୍ଧୁ, ସାଙ୍ଗ ସାଥୀମାନଙ୍କ ସହିତ କିଛି ଶୁଭ ମୁହୂର୍ତ୍ତ ଅତିବାହିତ ହେବ। ବ୍ୟୟ ବରାଦ ହୋଇପାରେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଦ୍ରବ୍ୟ କିଣାବିକା ସଠିକ୍ ରହିଛି। ମିଟିଂ, ପ୍ଲାନିଂ, ପ୍ରୋଗ୍ରାମ କ୍ଷେତ୍ରରେ ଆଗଭର। ସାହିତ୍ୟ, କଳା, ସଂସ୍କୃତ କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଦିନ ରହିଛି। ଅଫିସର ବାତାବରଣ ଠିକ୍ ରହିବ। କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ବୃଦ୍ଧି ହୋଇପାରେ। ସଞ୍ଚୟ ତଥା ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ମନ ଖୁସି ରହିବ। ବିବାହ ଉତ୍ସବ, ଯାନଯାତ୍ରା, କୌଣସି ପାର୍ଟିରେ ମଧ୍ୟ ଯୋଗଦାନ ଦେବାର ଦିନଟି ରହିଛି। ଯାତାୟାତ, ଯାନବାହନ କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନେ। ମହିଳାମାନେ ଦିନଟିରେ ପରିବାର ସହିତ ଖୁସିରେ ସମୟ ବିତାଇବେ। ଛାତ୍ରଛାତ୍ରୀମାନେ ପରୀକ୍ଷା କ୍ଷେତ୍ରରେ ମଧ୍ୟ ପ୍ରସ୍ତୁତି ଜାରି ରଖିବେ। ମଜା ମସ୍ତିର ଦିନ ରହିଛି ଆଜିର ଦିନ। ଏପରି ଆଜିର ଦିନରେ କିଛି ମଜା ମସ୍ତି ଇତ୍ୟାଦି ସାଙ୍ଗସାଥି ଶୁଭ ଯୋଗମାନ ଅଛି। କିଛିର ଶୁଭ ମୁହୂର୍ତ୍ତ ଅତିବାହିତ ହେବ। ହଷ୍ଟେଲରେ ପିଲାମାନେ ରହୁଥିଲେ ଖୁସିରେ ରହିବେ। ସାଙ୍ଗସାଥି ମିଳାମିଶାଙ୍କ ସହିତ କିଛି ଶୁଭ ମୁହୂର୍ତ୍ତ ଅତିବାହିତ ହେବ। ଆଜିର ଦିନଟି ଅତ୍ୟନ୍ତ ଶୁଭଦାୟକ କରିବାକୁ ହେଲେ ମନ୍ଦିରର ବେଢ଼ା ପରିକ୍ରମ କରି ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି, ବ୍ୟୟବହୁଳର ଦିନ ରହିଛି। ଖର୍ଚ୍ଚ ବୃଦ୍ଧି ହେବ। ସାଙ୍ଗସାଥିଙ୍କ ମିଳାମିଶାରେ କିଛି ଆପଣ ବ୍ୟୟ ବରାଦ ଦିନଟି ଅଛି। ସମସ୍ୟାର ଛନ୍ଦି ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ସାବଧାନତା ଦିନ ରହିଛି। ମୋବାଇଲର ବ୍ୟବହାର କରୁଥିଲେ ତା ମଧ୍ୟ ସତର୍କ ରୁହନ୍ତୁ। ଅନ୍ୟକୁ ସାହାଯ୍ୟ ସହଯୋଗ କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଲାଭବାନ ରହିବେ। ପାରିବାରିକ ସହଯୋଗ ପ୍ରାପ୍ତି ରହିଛି। କିଛିଟା ସମସ୍ୟା ମଧ୍ୟ ଦୂର ହେବ। ପ୍ରତିଯୋଗିତାର ବିଜୟ ଧାରା ବଜାୟ ରଖିବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି ଯୋଗମାନ ରହିଛି। କାର୍ଯ୍ୟକ୍ଷେତ୍ରରେ ମହିଳାମାନେ ପ୍ରଶଂସିତ ହେବେ। ପିଲାମାନେ ଶାନ୍ତ ସରଳ ସ୍ୱଭାବ ଦେଇ ଗତି କରିବେ। ବିକାଶଶୀଳ ପଥରେ ମଧ୍ୟ ଅଗ୍ରଗତିର ଦିନ ରହିଛି। ଦୂର ବିଦେଶ ଯାତ୍ରାରେ ସଫଳ ଯୋଗମାନ ଅଛି। ସୁସମ୍ବାଦ ପ୍ରାପ୍ତି ହେବ। ମଉଜରେ ଦିନଟି କଟିବ। ଆଜିର ଦିନରେ ପରିଶ୍ରମର ଫଳ ପ୍ରାପ୍ତି ହେବ। ଦିନଟି ଶାନ୍ତ ସରଳ ଭାବରେ ଅତିବାହିତ ହେବାର ଦିନ ରହିଛି। ମାନ ସମ୍ମାନ, ଯଶ ପ୍ରତିଷ୍ଠା କ୍ଷେତ୍ରରେ ମଧ୍ୟ ଆଗଭର ହେବେ। ମନର ତତ୍ପରତା ବୃଦ୍ଧି ଘଟିବ। ଚିନ୍ତିତ ରହିବେ। କୋଷପତ୍ର ମଧ୍ୟ ବିକାଶ ରହିଛି। ମହିଳାମାନେ ଗୃହର କାର୍ଯ୍ୟର କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସଠିକ୍ ଭାବରେ ଏବଂ ସରଳ ଭାବରେ ସମ୍ପାଦନ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ସଫଳତାର ଦିନ ରହିଛି। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ବାଟରେ ଯାଉଥିବା ଅସହାୟ ବ୍ୟକ୍ତିଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁରାଶି, ଦିନଟି ଖୁସିରେ କଟିବ। କର୍ମକ୍ଷେତ୍ରରେ ଆଗ୍ରହ ରହିବ। ପରିଶ୍ରମ ବୃଦ୍ଧି, ନୂତନ ଯୋଜନାରେ ମଧ୍ୟ ସଫଳତା ଅର୍ଜନ କରିବେ। ଶାରୀରିକ ସମସ୍ୟା ଥିଲେ ଦୂର ହେବ। ପରିବାର ସ୍ନେହ ଶ୍ରଦ୍ଧାରେ ଆପଣ ଆଜି କିଛି ମୁହୂର୍ତ୍ତ ଅତିବାହିତ କରିବେ। ବ୍ୟବସାୟ କାରବାର ବୃଦ୍ଧି, ନୂତନ ଲୋକଙ୍କ ସହିତ ସମ୍ପର୍କ ବୃଦ୍ଧି। ପ୍ରାଇଭେଟ୍ ସେକ୍ଟରରେ କାର୍ଯ୍ୟରତ କର୍ମଚାରୀମାନେ ସୁନାମ ଅର୍ଜନ କରିବେ। ସଫଳତାର ଯୋଗମାନ ରହିଛି। ଅର୍ଥ ଋଣ କ୍ଷେତ୍ରରେ ମଧ୍ୟ ଲାଭାଂଶ ବୃଦ୍ଧି ରହିବ। ବ୍ୟାଙ୍କିଂ, ଇନ୍ସୁରାନ୍ସ କ୍ଷେତ୍ରରେ ଲାଭ ଯୋଗମାନ ରହିଛି। ସହକର୍ମୀଙ୍କ ମଧ୍ୟରେ ମିତ୍ର ଭାବପୂର୍ଣ୍ଣ ରହିବ। ସ୍ୱଭାବ ଶାନ୍ତ ମିଷ୍ଟି ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି।
ଗୁରୁକୃପା ଲାଭ କରନ୍ତୁ। ଲିଖିତ ପରୀକ୍ଷାରେ ଶୁଭ ଫଳପ୍ରାପ୍ତି ହେବ। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ ରହିଛି। ନାଟ୍ୟ ଜଗତରେ କଳାକାରମାନେ ପ୍ରଦର୍ଶନୀ କ୍ଷେତ୍ରରେ ମଧ୍ୟ ସଫଳତା ଲାଭ କରିବେ। ରାଜନୀତି କ୍ଷେତ୍ରରେ କର୍ମୀଙ୍କର ସହଯୋଗ ରହିଛି। ନୂତନ କ୍ଷେତ୍ର ପ୍ରସ୍ତୁତିରେ ମଧ୍ୟ ଯୋଗଦାନ ଦେବାର ଅଛି। ସାମାଜିକ ସେବା କ୍ଷେତ୍ରରେ ନିଜର ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। କର୍ମଜୀବୀ ମହିଳାମାନେ ନିଜର କର୍ମକ୍ଷେତ୍ରରେ ମଧ୍ୟ ସନ୍ତୁଷ୍ଟ ଲାଭ କରିବେ। ଖେଳାଳିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ଅଛି। ଦକ୍ଷତା ବୃଦ୍ଧି ଘଟିବ। ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିବେ। ଆଜିର ଦିନରେ ସମୟର ଅପବ୍ୟବହାର କରନ୍ତୁ ନାହିଁ। ଗୃହିଣୀମାନେ ନିଜର ଆତ୍ମବିଶ୍ୱାସ ବୃଦ୍ଧି ଘଟିବେ ଏବଂ ସଫଳତା ଅର୍ଜନ କରିବେ। ପାରିବାରିକ ସ୍ନେହ ପୂର୍ଣ୍ଣ ଭାବରେ ଅତିବାହିତ ହେବ। ଦିନଟି ଶୁଭମୟ କରିବାକୁ ହେଲେ ରାସ୍ତା କଡ଼ରେ ଅସହାୟ ଲୋକଙ୍କୁ କିଛି ଅନ୍ନ ବସ୍ତ୍ର ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5। ମକର ରାଶି, ଆଜିର ଆପଣଙ୍କର ଦିନଟି ଇଚ୍ଛା ପୂର୍ଣ୍ଣ ହେବାର ଅଛି। କୌଣସି ଅସମ୍ପୂର୍ଣ୍ଣ କାର୍ଯ୍ୟ ମନ ଭିତରେ ଥିଲେ ମଧ୍ୟ ତାହା ଆଜି ଆଗକୁ ବଢ଼ିବ ଏବଂ ସମାଧାନ ମଧ୍ୟ ହେବ। କିଛି ଜମିଜମା ମାମଲାର ସମାଧାନ ମଧ୍ୟ ଯୋଗମାନ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ଖାଦ୍ୟପେୟ ସୁସ୍ୱାଦୁ ରହିଛି। କର୍ମକ୍ଷେତ୍ରରେ ମହିଳାମାନେ ନିଜ ଦକ୍ଷତା ବୃଦ୍ଧି ପ୍ରତିପାଦନ କରିବେ, ସୁନାମ ଅର୍ଜନ କରିବେ, ପ୍ରଶଂସାର ପାତ୍ର ମଧ୍ୟ ହୋଇପାରନ୍ତି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭବାନ ଯୋଗ ରହିଛି। ନୂତନ ଯୋଜନା ପ୍ରସ୍ତୁତ କରିବେ। ରିଟେଲ କିମ୍ବା ହୋଲସେଲ୍ ବିଜନେସ୍ କରୁଥିଲେ ସଫଳତା ଅର୍ଜନ କରିବାର ଦିନ ଅଛି। ଇନକମ୍ ଭଲ ରହିବ। ପୁଞ୍ଜିନିବେଶ କ୍ଷେତ୍ରରେ ଲାଭ ଯୋଗମାନ ରହିଛି। ମହିଳାମାନେ କୌଣସି ବୁଲାବୁଲି ତଥା ନିଜର ଗହଣାଗାଣ୍ଠି ମାର୍କେଟିଂ କ୍ଷେତ୍ରରେ କିଛି ସମୟ ବିତାଇବେ। ବିଦ୍ୟାର୍ଥୀମାନେ ନିଜର ପଢ଼ାପଢ଼ି, କୌଣସି ଇଣ୍ଟରଭ୍ୟୁ, ଏଣ୍ଟ୍ରାନ୍ସ କ୍ଷେତ୍ରରେ କିଛିର ସମୟ ଅତିବାହିତ କରିବେ। ଜମିଜମା ମାମଲା ମଧ୍ୟ ପ୍ଲଟ୍ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆଲୋଚନାର ଦିନ ରହିଛି। ଯଶ ପ୍ରତିଭାର ଯୋଗ ରହିଛି। କର୍ମକ୍ଷେତ୍ରରେ ସୁନାମ, ମତଭେଦ ଦୂର, ସକଳ ମନସ୍କାମନା ପୂର୍ଣ୍ଣ ଇତ୍ୟାଦି ଶୁଭ ଯୋଗମାନ ରହିଛି। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8। ଆଜିର ଦିନରେ ପଶୁପକ୍ଷୀଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶି, ଶନିଙ୍କର ଅବସ୍ଥାନ, ସୁଖ ସମୃଦ୍ଧି ବୃଦ୍ଧିର ଦିନ ରହିଛି। ଆର୍ଥିକ ଅଭାବ ଅନାଟନ ଦୂର ହେବ। କୌଣସି ପ୍ରିୟ ଭାଜନ ଲୋକଙ୍କ ସହିତ ଆପଣଙ୍କର ଭେଟଘାଟ ରହିଛି। ନୂତନ ବନ୍ଧୁ ଆଗମନ ଇତ୍ୟାଦି ଶୁଭ ଯୋଗମାନ। କର୍ମରେ ଆଗଭର ହେବେ। ସରକାରୀ ସ୍ତରରେ ମଧ୍ୟ ସମ୍ମାନ ବୃଦ୍ଧି ଘଟିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆଗଭର ହେବେ, ଲାଭାଂଶ ବୃଦ୍ଧି ଘଟିବ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସୁନାମ ରହିଛି, ଲାଭାଂଶ ବୃଦ୍ଧି ହେବ। ଖାଦ୍ୟପେୟରେ ଚାଲିଚଳନରେ କ୍ଷେତ୍ରରେ ମଧ୍ୟ ସଫଳ ଯୋଗବାନ। ପିଲାମାନଙ୍କ ପାଇଁ କିଛି ଶୁଭ ମୁହୂର୍ତ୍ତ ଆଜି ଆପଣ କଟାଇ ପାରନ୍ତି। ଡ୍ରେସ୍ ପୋଷାକ ସାଜସଜ୍ଜା କ୍ଷେତ୍ରରେ ମଧ୍ୟ ସରଞ୍ଜାମ କ୍ରୟର ଦିନ ରହିଛି। ଆଜିର ଦିନରେ କିଛି ନୂତନ ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି। ସରକାରୀ ଚାକିରି କ୍ଷେତ୍ରରେ ସାହାଯ୍ୟ ସହଯୋଗ ପାଇବାର ଦିନ ଅଛି। ବିଦ୍ୟାର୍ଥୀମାନେ କମ୍ପ୍ୟୁଟର, ଲାପଟପ୍ ବ୍ୟବହାର ଜନିତ ସଫଳ ଯୋଗମାନ ଅଛି। ଦିନଟି ଖୁସିରେ ଅତିବାହିତ ହେବ। ସଙ୍ଗୀତ ନାଟ୍ୟ ଜଗତରେ ମଧ୍ୟ ଅଗ୍ରଗତିର ଦିନ ରହିଛି। ସିରିଏଲ କଳାକାରମାନେ ଦିନର ଅତ୍ୟନ୍ତ ଶୁଭଦାୟକ। ମହିଳାମାନେ ମଧ୍ୟ ନିଜର ସୌଖିନ ଦ୍ରବ୍ୟ କିଣାବିକା କରି କିଣାକିଣି କରି ଖୁସିରେ ଅତିବାହିତ କରିବାର ଦିନ ରହିଛି। ଛାତ୍ରମାନେ ଅତ୍ୟନ୍ତ ଦିନଟି ଆଗଭର ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବର୍ତ୍ତମାନ ମୀନ ରାଶି, ରାହୁଙ୍କର ଅବସ୍ଥାନ। ଦିନଟି ଅସୁସ୍ଥ ଅନୁଭବ କରିପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ବୃଦ୍ଧି ହୋଇପାରେ। ଖର୍ଚ୍ଚାନ୍ତର ଦିନ ରହିଛି। ଯାତାୟାତ ଯାନବାହନ କ୍ଷେତ୍ରରେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ବଜାୟ ରଖନ୍ତୁ। ବିଭିନ୍ନ ଦିଗରୁ ସାହାଯ୍ୟ ସହଯୋଗ ମଧ୍ୟ ଆଜି ଆପଣ ପାଇପାରନ୍ତି। ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ହେଲେ ଶୁଭ ମୁହୂର୍ତ୍ତ ମଧ୍ୟ ଦେଖନ୍ତୁ। କୌଣସି ଗୁରୁଜନମାନଙ୍କର ପରାମର୍ଶ ଗ୍ରହଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କେତେକ କାର୍ଯ୍ୟରେ ଭୁଲ ବୁଝାମଣା ମଧ୍ୟ ହୋଇପାରେ, ତା ସୁଧାରି ନିଅନ୍ତୁ। କାହାରି ବୁଦ୍ଧିରେ ପଡ଼ି ବୃଥା ଭ୍ରମଣ କରନ୍ତୁ ନାହିଁ। ଥଣ୍ଡା, କାଶ, ଚର୍ମଜନିତ ରୋଗ ମଧ୍ୟ ଦେଖାଦେଇପାରେ। ଖର୍ଚ୍ଚର ଭାର ବୃଦ୍ଧି ହେବାର ଦିନ ରହିଛି। ଚିନ୍ତା ବଢ଼ିବ। କର୍ମକ୍ଷେତ୍ରରେ ଅବହେଳା, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ପରିଚାଳନାଗତ ତ୍ରୁଟି ଇତ୍ୟାଦି ଅସୁବିଧାମାନ ଦେଖାଦେଇପାରେ। ସାହିତ୍ୟ, କଳା, ସଂସ୍କୃତି, ରାଜନୀତି କ୍ଷେତ୍ରରେ ଅସ୍ଥିରତା, ମନ ଚଳଚଞ୍ଚଳ ଭାବ ରହିବ। କୃଷି, ପଶୁପାଳନ କ୍ଷେତ୍ରରେ କାର୍ଯ୍ୟର ଭାର ବୃଦ୍ଧି। ଦିନର ଶେଷ ଭାଗରେ କିଛି ସାଙ୍ଗସାଥୀଙ୍କ ମହଲରେ କିଛି ଶୁଭ ମୁହୂର୍ତ୍ତ କଟାଇବେ। ମହିଳାମାନେ ଦିନର ଶେଷ ଭାଗରେ କୌଣସି ପଡ଼ୋଶୀ କିମ୍ବା ମୋବାଇଲର କଥା ହୋଇ ଅତ୍ୟନ୍ତ ଶୁଭଦାୟକ ମନ ଖୁସିରେ କଟାଇ ପାରନ୍ତି। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 314। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଆଜିର ଦିନ 19/6/2024 ବୁଧବାର, ଜ୍ୟେଷ୍ଠ ଶୁକ୍ଳପକ୍ଷ କିଭଳି ଭାବରେ ଅତିବାହିତ ହେବ, ମେଷ ରାଶିଠାରୁ ଆମେ ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନାଟି କଲେ। ଆଜିର ଦିନରେ କର୍କଟ ରାଶିର ଘାତ 12 ରହିଛି। ସତର୍କତା ଅବଲମ୍ବନ କରନ୍ତୁ। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସତର୍କତା ରହିଛି। ଉକ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।